ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରାନ୍ଧାକେ ଆପଣମାନକେ ସ୍ୱାଗତ। ଆଜି ବନାମା ଆମେ ଖିରି। ବହୁତ ସହଜ ଉପାୟରେ ବନାମା, ତ ଲାଷ୍ଟ ତକ୍ ଭିଡ଼ିଓକେ ନିହାତି ଦେଖିବେ। ଚୁଲିରେ ଆମେ ଦେଇଦେମା ସରେଇ। ସରେଇରେ ଆମେ ପାଏନ୍ ଗରମ କରିଦେମା। ଦେଖୁନ୍, ପାଏନ୍ ଡବକି ଗଲାନ। ଆମେ ଇନ କହରିଲା ଅରୁଆ ଚଉଲ୍ ନେଇଥିନୁ। ଅରୁଆ ଚଉଲ୍କେ ଭଲ୍ ଭାବେ ଘଣ୍ଟେ ବତୁରେଇ ଦେଇଥିନୁ। ତାପରେ ଧୁଇ ଧୁଆ କରି ଆମେ ଡବକିଲା ପାଣିରେ ଲଗେଇଦେନୁ। ଦେଖୁନ୍, ଆମର୍ ଚଉଲ୍ଟା ଭଲ୍ ଭାବେ ହେଇ ଆସ୍ଲାନ। ବାକି ଆମେ ପୁରା ଚଉଲ୍ ନାଇଁ ଫୁଟଉଁ, 50ରୁ 70% ତକ୍ ଫୁଟାମା, ଯେହେତୁ ଆମେ ପଛେ ଆଉ ତାକେ ସିଝାମା ତାଲି। ଦେଖୁନ୍, ପୁରା 50ରୁ 70% ମାତ୍ର କୁକ୍ ହେଇଛେ ଆମର୍ ଚାଉଲଟା। ତାପରେ ଆମେ ଗାଈ ଗୁରସ୍ ଦେଇଦେମା। ଗାଈ ଗୁରସ୍ ଦେଲେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍, ଗାଈ ଗୁରସ୍ ଦେଲେ ଭିଟାମିନ୍ ବହୁତ ଅଛେ ଗାଈ ଗୁରସ୍ ଥି, ଆଉ ଟିକେ ମିଠା ଲାଗ୍ସି, ତ ଆମର୍ ଖିରିଟା ବହୁତ ସ୍ୱାଦ ଲାଗ୍ବା। ତ ଗୁରସ୍ ଦେଲା ପରେ ଇଟାକେ ଆମେ ଆହୁରି 15 ମିନିଟ୍ ତକ୍ ସିଝେଇଦେମା, ଯେହେତୁ ଆମର୍ ଗୁରସ୍ ବି ଭଲ୍ ଭାବେ ସିଝିଯିବା ଆଉ ଆମର୍ ଚାଉଲଟା ବି ପୁରା ଭଲ୍ ଭାବେ ବିଲିଯିବା। ଦେଖୁନ୍, 15 ମିନିଟ୍ ହେଇଗଲାନ। ଏଥିରେ ଆମେ ଦେଇଦେମା ତେଜ୍ ପତର୍, ତାପରେ ଦୁଇ ତିନିଟା ଇଲାଚି ଦେଇଦେମା। ଆଉ ଫିର୍ ଆମେ 10 ମିନିଟ୍ ତକ୍ ଏଟାକେ ସିଝେଇଦେମା ଢାପି ଢୁପା କରି। ଆମର୍ ଇଲାଇଚି ଆଉ ଆମର୍ ତେଜ୍ ପତର୍ର ତାର୍ ଫ୍ଲେଭର୍ଟା ଭଲ୍ ଭାବେ ଆସିଯିବା। ଦେଖୁନ୍, ପୁରା 10 ମିନିଟ୍ ହେଇଗଲାନ ଡବକୁଥିବା। ତାପରେ ଆମେ ଇ ଷ୍ଟେଜ୍ରେ ଏକା ଏଥିରେ ଆମେ ଦେଇଦେମା କାଜୁ ଆଉ କିସମିସ୍। କାଜୁ ଆଉ କିସମିସ୍କେ ଗରମ ପାନି ଆମେ ବତୁରେଇ ଦେଇଥିନୁ। ତାପରେ ତାହାକେ ଛାନି ଛୁନା କରି ଦେଇଦେନୁ। ଆମର୍ ଖିରିଟା ପାଖାପାଖି ହେଇଗଲାନ। ଖାଲି ଆମେ ଇନ ମିଠା ଦେବାର୍ ଅଛି। ମିଠା ମାନେ ଚିନି। ଆମେ ଚିନି ନି ଦେଇଥାଇ, ତ ଏବେ ଚିନି ଦେମା। ସେଥିର୍ଲାଗି ଆମେ ଚିନି ରସ୍ ବନଉଛୁଁ। ଚିନି ରସ୍ ଦେବାର୍ କାରଣ ଏଟାକି ଆମର୍ ଖିରିର କଲର୍ ଟିକେ ଚେଞ୍ଜ ହେବା। ଚିନି ରସ୍ ଦେଲେ ପୁରା ଖିରି ଧଲା ନାଇଁ ଦିଶେ, ଟିକେ କଲର୍ ଚେଞ୍ଜ ହେଇକରି ବଢ଼ିଆ ଦିଶସି। ଆଉ କମ୍ ଚିନିରେ ବି ବେଶୀ ମିଠା ଲାଗ୍ସି ଚିନି ରସ୍ ଦେଇକରି ଆମେ ଯଦି ଖିରିରେ ଦେମା। ତ ଦେଖୁନ୍, ଯେତ୍କି ଚିନି ନେଇଥିନା ସେତ୍କି ପାଣି ନେମା ଆଉ ଆମେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଏଟାକେ ପକାମା। ଦେଖୁନ୍, ଗୁରସ୍ ଟିକେ ଦେଇଦେମା। ଗୁରସ୍ ଦେଲେ ଯେତେ ବି ମଇଳା ଅଂଶ ଥିବା ସବୁ ବାହାରି ଆଇବା ଆଉ ସେ ମଇଳା ଅଂଶକେ ଆମେ କାଢ଼ି ନେମା। ଦେଖୁନ୍, କେତେ ମଇଳା ଅଂଶ ବାହାରୁଛେ ଗୁରସ୍ ଟିକେ ଦେନା ଯେ। ଆଶା କରୁଛେଁ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ବା। ଆମକେ ସପୋର୍ଟ କରୁନ୍, ଆମ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଆମର୍ ଚିନିର କଲର୍ ପୁରା ବ୍ରାଉନ୍ ହେଇଗଲାନ। ଆମେ ବେଶୀ ମୋଟା ନାଇଁ କର୍ବାର୍, ଆମେ କମ୍ ପରିମାଣରେ ଚିନି ନେଇଥିନୁ, ତ ଆମର୍ ଖିରିଟା ବେଶୀ କଲର୍ ଚେଞ୍ଜ ନାଇଁ ହୁଏ। ଜଷ୍ଟ ଟିକେ ଧଲାରୁ ଟିକେ କଲର୍ ଚେଞ୍ଜ ହେବା। ଆପଣମାନେ ଅଧିକା କଲର୍ ଚେଞ୍ଜ କରବାର୍ ଲାଗି ଚାହିଁବେ ବୋଲେ ଅଧିକା ଚିନି ଟିକେ ନେଇପାରିବେ। ଅଧିକା ମିଠା ବି ଲାଗ୍ବା ଆଉ ଟେଷ୍ଟ ବି ଲାଗ୍ବା। ଦେଖୁନ୍, ଆମର୍ ଖିରିଟା ପୁରା ରେଡ଼ି। ଆମର୍ ଭିଡ଼ିଓକେ ଏତେ ପ୍ୟାର ଦେଇଥିବାରୁ ଧନ୍ୟବାଦ।